ଜୟ ଜଗନ୍ନାଥ। ଶ୍ଲୋକ ନମ୍ବର 43, ପ୍ରସଙ୍ଗ ଅଛି ସୀତାହରଣ ପ୍ରସଙ୍ଗ। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ। ଏକାକିନୀ ଦଣ୍ଡକନନନ୍ତା ସାନିୟମାନା ଦଶକନ୍ଧରେଣ ସୀତା ଚକ୍ରାଦନନାଥା ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ବୋଲ ସୀତାରାମ ଭଗବାନ କି ଜୟ। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ, ଯେତେବେଳେ ରାକ୍ଷସପତି ରାବଣ ପଞ୍ଚବଟୀରେ ସୀତାଦେବୀଙ୍କୁ ଏକାକିନୀ ଦେଖି ତାଙ୍କୁ ହରଣ କରିବାକୁ ଗଲେ, ସେତେବେଳେ ସୀତାଦେବୀ, ଯାହାଙ୍କର ଶ୍ରୀରାମ ବ୍ୟତୀତ ଅନ୍ୟ କେହି ସ୍ୱାମୀ ନାହାନ୍ତି, ସେ ଡାକିଲେ ହା ଗୋବିନ୍ଦ, ହା ଦାମୋଦର, ହା ମାଧବ ବୋଲି ଉଚ୍ଚସ୍ୱରରେ କାନ୍ଦିବାକୁ ଲାଗିଲେ ଏବଂ ଭଗବାନ ଶ୍ରୀରାମକୁ, ଗୋବିନ୍ଦ ଗୋପାଳକୁ ବାରମ୍ବାର ସେ ଚିନ୍ତନ କଲେ, ଏ ବିପଦରୁ ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ଏକୁଟିଆ ଦେଖି କୁଟୀରେ ଦଶ କନ୍ଧ ରାବଣ, ପଞ୍ଚବଟୀ ଘୋର କାନନୁ ସୀତା କଲା ହରଣ। ରାମଙ୍କ ବିହୁନେ ବିକଳେ ବ୍ୟଥା ପାଇ ଜାନକୀ, ମଥା ପିଟି ଉଚେ କାନ୍ଦିଲେ ପ୍ରଭୁ କାହୁଁ ଅଛ କି? ସୀତାନାଥ ପ୍ରଭୁ ଶ୍ରୀରାମ ରଘୁ ପତି ରାଘବ, ଆସ ଆସ ଆହେ ଗୋବିନ୍ଦ, ଆସ ଆହେ ଗୋବିନ୍ଦ ଦାମୋଦର ମାଧବ, ଆସ ଆସ ଆହେ ଗୋବିନ୍ଦ ଦାମୋଦର ମାଧବ। ଭଗବାନଙ୍କର ପ୍ରସଙ୍ଗରେ ସୀତାମା ଭଗବାନ ରାମକୁ ବାରମ୍ବାର ବାରମ୍ବାର ରାବଣର କବଳ ରକ୍ଷା ପାଇବା ପାଇଁ ନିବେଦନ କରୁଥିଲେ, କ୍ରନ୍ଦନ କରି ଉଚ୍ଚସ୍ୱରରେ ଡାକୁଥିଲେ। ସେହି ପ୍ରସଙ୍ଗ ଆଜି ଶ୍ଲୋକ ନମ୍ବର 43ରେ ବିଲ୍ୱମଙ୍ଗଳଜୀ ମହାରାଜ ଆମମାନଙ୍କ ପାଖରେ ପହଞ୍ଚେଇଛନ୍ତି। ସୀତାରାମ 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 କହିଏ, ଯାହି ବିଧି ରଖେ ରାମ ତାହି ବିଧି ରାହିଏ। ସୀତାରାମ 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 କହିଏ, ଯାହି ବିଧି ରଖେ ରାମ ତାହି ବିଧି ରାହିଏ। ବୋଲେ ସୀତାରାମ ଭଗବାନ କି ଜୟ, ବିଲ୍ୱମଙ୍ଗଳଜୀ ମହାରାଜ କି ଜୟ, ଜଗନ୍ନାଥ ଭଗବାନ କି ଜୟ, ଜଗତ କଲ୍ୟାଣ ହୋ। ବୋଲ ଆନନ୍ଦ କୁମାର ହରି ହରି ବୋଲ। ଶ୍ଲୋକ ନମ୍ବର 43 ସମ୍ପୂର୍ଣ୍ଣ। ଜୟ ଜଗନ୍ନାଥ। ଶ୍ଲୋକ ନମ୍ବର 44, ପ୍ରସଙ୍ଗ ହେଉଛି ସୀତାହରଣଙ୍କର ବିଳାପ। ଲେଖିଲେ ବିଲ୍ୱମଙ୍ଗଳଜୀ ମହାରାଜ। ରାମାଦ ବିଯୁକ୍ତା ଜନକାତ୍ମାଦାସା ବିଜୟନ୍ତୀ ହୃଦେ ରାମନ୍ତ ରୂପಂ ରୁରୋଧ ସୀତା ରଘୁନାଥ ପାହି ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଲେଖିଲେ, ରାବଣ ରଥରେ ବସାଇ ସୀତାଙ୍କୁ ହରଣ କଲାବେଳେ ରାମ ବିରହିଣୀ ସୀତାଦେବୀ ହୃଦୟ ମଧ୍ୟରେ ନିଜ ସ୍ୱାମୀ ଶ୍ରୀରାମକୁ ଧ୍ୟାନ କରିବା ପୂର୍ବକ ହା ଗୋବିନ୍ଦ, ହା ଦାମୋଦର, ହା ମାଧବ, ହା ରଘୁନନ୍ଦନ, ହା ରାଘବ ଏପରି କାନ୍ଦି କାନ୍ଦି ଯିବାକୁ ଲାଗିଲେ। ଯେତେବେଳେ ରାକ୍ଷସପତି ରାବଣ ସୀତାମାଙ୍କୁ ହରଣ କଲାବେଳେ ଯେତେବେଳେ ପୁଷ୍ପକ ବିମାନ ନେଉଛନ୍ତି, ସେତିବେଳେ ସୀତାମା ଭଗବାନ ରାମ ହେ ଗୋବିନ୍ଦ ହେ ଗୋପାଳକୁ ବାରମ୍ବାର ସେ ବାରମ୍ବାର ଚିତ୍କାର କରି ଡାକୁଛନ୍ତି। ଆକାଶ ପଥରେ ରଥରେ ଲଙ୍କା ନାଥ ରାବଣ ବସାଇ ଏକାକୀ ସୀତାଙ୍କୁ କଲା ବେଳେ ଗମନ। ପ୍ରଭୁଙ୍କ ବିଚ୍ଛେଦେ ଜାନକୀ ଋଷି ଜନକ ସୀତା ନୀଳାମ୍ବୁଜ ରାମ ରୂପକୁ ହୃଦେ କରନ୍ତି ଚିନ୍ତା। କାନ୍ଦିଣ ଡାକନ୍ତି ଶ୍ରୀରାମ ରଘୁ ପତି ରାଘବ, ରାମ ରଖ ଆହେ ଗୋବିନ୍ଦ ଦାମୋଦର ମାଧବ। ଆଉ ରାମ ରଖ ଆହେ, ରାମ ରଖ ଆହେ ଗୋବିନ୍ଦ ଦାମୋଦର ମାଧବ, ରାମ ରଖ ଆହେ ଗୋବିନ୍ଦ ଦାମୋଦର ମାଧବ। ସୀତାମା ଭଗବାନଙ୍କୁ ବାରମ୍ବାର ଡାକୁଥିଲେ ଯେତେବେଳେ ଲଙ୍କପତି ରାବଣ ସୀତାମାଙ୍କୁ ହରଣ କଲାବେଳେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ସୀତାରାମ ଭଗବାନ କି ଜୟ, ଜଗନ୍ନାଥ ଭଗବାନ କି ଜୟ, ଜଗତ କଲ୍ୟାଣ ହୋ। ବୋଲ ଆନନ୍ଦ କୁମାର ହରି ହରି ବୋଲ। ଶ୍ଲୋକ ନମ୍ବର 44 ସମ୍ପୂର୍ଣ୍ଣ।